ଜେଜେର ଶୁଦ୍ଧିକ୍ରିୟାରେ ନାତିକୁ କୁମ୍ଭୀର ଖାଇଦେଲା। ଜେଜେ ମରିଗଲା ପରେ ନାତି ନଦୀକୁ ଆସିଥିଲା ଦଶାହ କ୍ରିୟା କରିବାକୁ। ଆଉ ଯେତେବେଳେ ନାତି ଲଣ୍ଡା ହେଇ ପାଣିକୁ ଗାଧେଇବାକୁ ଯାଇଥିଲା, ଦାନ୍ତ କଡ଼କଡ଼ କରି କୁଆଡ଼େ କୁମ୍ଭୀର ଆସିଲା, ଭେଣ୍ଡିଆ ନାତିକୁ ପାଣି ଭିତରକୁ ଟାଣି ନେଇଗଲା, ଯାହାକୁ ନେଇ ସାରା ଅଞ୍ଚଳରେ ଏବେ ଭୟ ଖେଳିଯାଇଛି। ଦର୍ଶକ ବନ୍ଧୁ, ନଦୀରେ ଗାଧୋଉ ଗାଧୋଉ ପୁଅକୁ କୁମ୍ଭୀର ନେଇଗଲା। ଆଉ ଏପଟେ କଇଁ କଇଁ ହେଇ ନଦୀ କୂଳରେ କାନ୍ଦୁଛି ପୁରା ପରିବାର। ଟିକେ ଭଲ କରି ନଜର ପକାନ୍ତୁ ଏଇ ଯୁବକକୁ, ଯାହାର ନାଁ ହେଉଛି ରାକେଶ କୁମାର ଗିରି ଆଉ ଯାହାର ବୟସ ମାତ୍ର 22 ବର୍ଷ। ଆଉ ଦର୍ଶକ ବନ୍ଧୁ, ଆଜି ରାକେଶ ସହିତ ଏଇ ନଦୀ ପଠାରେ କ'ଣ ସବୁ ଘଟିଯାଇଛି, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଆଜ୍ଞା, ଆଜି ନଦୀରେ ଜେଜେଙ୍କ ଦଶାହ କ୍ରିୟା ଥିଲା, ଶୁଦ୍ଧିକର୍ମ ସରିଥିଲା, ପରିବାରର ଲୋକେ ସମସ୍ତେ ଲଣ୍ଡା ମଧ୍ୟ ହୋଇଥିଲେ ଆଉ ସେମାନଙ୍କ ସହିତ ରାକେଶ ମଧ୍ୟ ଲଣ୍ଡା ହେଇଥିଲା। ଆଉ ଆପଣ ଦେଖୁଥିବା ଏଇ ନଦୀକୁ ଲଣ୍ଡା ମୁଣ୍ଡରେ ଗାଧେଇବାକୁ ଯାଇଥିଲା ରାକେଶ। ହେଲେ ହଠାତ୍ ରାକେଶ ସେଇ ପାଣି ଭିତରେ ବୁଡ଼ିବା ଆରମ୍ଭ କରିଥିଲା ଆଉ ତାର ବାପାକୁ ଚିତ୍କାର କରି କହିଥିଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବାପା।" ଯେତେବେଳେ ରାକେଶର ବାପା ତାକୁ ଯାଇ ପାଣି ଭିତରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାକେଶ ସେଇ ନଦୀ ପାଣିରେ ହଠାତ୍ କୁଆଡ଼େ ଉଭେଇ ଯାଇଥିଲା। ଦର୍ଶକ ବନ୍ଧୁ, ଆଉ ସେ ଭିତରେ ରାକେଶ ସେଇ ପାଣି ଭିତରେ ଗୋଡ଼ ଖସି କୁଆଡ଼େ ନିଖୋଜ ହେଇଗଲା ନା ତାକୁ ନଦୀର କେଉଁ କୁମ୍ଭୀର ଖାଇଦେଲା, ତାକୁ ନେଇ ଏବେ ଭୟରେ ସାରା ଅଞ୍ଚଳ। ଆଉ ପୁଅ ସହିତ ଏମିତି ଘଟିଯିବା ପରେ ପୁରା ପରିବାରରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମଙ୍ଗରାଜପୁର ଗାଁର ସୁଶାନ୍ତ କୁମାର ଗିରିଙ୍କ 22 ବର୍ଷୀୟ ପୁଅ ରାକେଶ କୁମାର ଗିରି ନିଜ ଜେଜେର ଦଶାହ କର୍ମ ଶୁଦ୍ଧିକର୍ମରେ ଯାଇ ମଙ୍ଗରାଜପୁର ବଡ଼ମଙ୍ଗ ଘାଟରେ ବୁଡ଼ି ମୃତ୍ୟୁବରଣ କରିଥିବା ଖବର ଆସୁଛି। ପରିବାର ଲୋକ ଓ ଗ୍ରାମବାସୀ ରାକେଶକୁ କୁମ୍ଭୀର ଟାଣି ନେଇଥିବା କୁଆଡ଼େ ସନ୍ଦେହ କରୁଛନ୍ତି। ଆଉ କିଏ କିଏ ରାକେଶ ସେ ପାଣି ଭିତରେ ଗୋଡ଼ ଖସି ବୁଡ଼ି ଯାଇଥିବା ସନ୍ଦେହ କରିଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ରାକେଶର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏ ନଦୀ ଭିତରୁ କେତେବେଳେ ଉଦ୍ଧାର ହେଉଛି ରାକେଶ।
ଆଜି ଆମ ବାପାଙ୍କର ଶୁଦ୍ଧିକ୍ରିୟା ଥିଲା। ସେହି ଶୁଦ୍ଧିକ୍ରିୟା ସତ୍ତ୍ୱେ ଆଜି ତୁଠ କର୍ମ ସାରି ଶୁଦ୍ଧି ହୋଇ ଆମର ପିଲାମାନେ, ମୋର ପୁତୁରା ହେବେ ସିଏ, ପିଲାମାନେ ଯାଇ ନଈରେ ଗାଧୁଆ କରିବା ସମୟରେ ଗୋଡ଼ ଖସି ଯାଇଥାଇପାରେ ହୟତ, କୁମ୍ଭୀର ଆତଙ୍କ ଭୟରୁ ଯାଇ ଇଏ ସେଇ ହିସାବରେ ଗୋଡ଼ ଖସି ଯାଇଥାଇପାରେ। ତେଣୁକରି ତିନି ଜଣ ଫସିଥିଲେ। ତିନି ଜଣ ଭିତରୁ ଆମେ ଦୁଇ ଜଣକୁ ଉଦ୍ଧାର କରିବାରେ ସଫଳ ହେଇଛୁ, ଆଉ ଜଣକୁ କୌଣସି ମତେ ସକ୍ଷମ ହେଇପାରିଲୁ ନାହିଁ।
ବାପାଙ୍କ ଦଶ ଆଜି। ବାପାଙ୍କ ଦଶରୁ ଦଶ କାମ ସାରି ପିଲାମାନେ ଚୂଳ ନଣ୍ଡା ହେଇକିରି ଗାଧୋଇବାକୁ ଯାଇଛନ୍ତି। ଏଭଳି କାଣ୍ଡ ଘଟିଲା। କୋସିସ କରିଛି, ମୁଁ ନିଜେ ଟାଣିକି ଆଣିଛି। ମୁଁ ନିଜେ ଟାଣିକି, ମୁଁ ନିଜେ ହାତରେ ଟାଣିଛି। ତିନିଥର ଟାଣିକି ଆଣିଛି, ତିନିଥର ଟାଣିକି ଆଣିଛି। ଆଉ ମୋ ହୋସ୍ ପାଇଲାନି, ହୋସ୍ ପାଇଲାନି। ଯଦି ମୋ ପାଖରେ ଯିଏ ମୋ ସାନ ଭାଇ ଥିଲେ, ସିଏ ବି ବହୁତ ମଦତ କରିଛି।
ଏବେ ଆପଣ କ'ଣ ଅନୁମାନ କରୁଛନ୍ତି?
କ'ଣ ଅନୁମାନ କରୁଛି, ମୁଁ ନିଜେ ନ ପାରିବାରୁ ପ୍ରଶାସନକୁ ଅପେକ୍ଷାରେ ରହିଲି। ସେ ଆସି 2 ଘଣ୍ଟା ପରେ ପହଞ୍ଚୁଛନ୍ତି। ଏମର୍ଜେନ୍ସି କାମରେ ଇଏ ଏମର୍ଜେନ୍ସି କାମ, ନଦୀରେ ଜଣେ ବୁଡ଼ି ମରିବା ଏମର୍ଜେନ୍ସି କାମ। ଏମର୍ଜେନ୍ସି ହିସାବରେ ଆସି ପହଞ୍ଚିବା ଜରୁରୀ ଥିଲା। ସିଏ ତ ଆସି ଜରୁରୀ ଆସି ପହଞ୍ଚି ପାରିଲେନି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଆ।